ମହାପ୍ରଭୁ ଭକ୍ତ ପାଇଁ ନେଇପାରନ୍ତି ଭୟଙ୍କର ରୂପ, ପୁଣି ଯିଏ ଭକ୍ତଙ୍କୁ କଷ୍ଟ ଦିଏ ତାକୁ ଦିଅନ୍ତି ଅନେକ ଦଣ୍ଡ, ଅନେକ ଦଣ୍ଡ। କିଏ କହୁଛି ରେ କାଳିଆ ସାଆନ୍ତ ମୁରୁକି ମୁରୁକି ହସୁଛି ରେ? କିଏ କହୁଛି କାଳିଆ ସାଆନ୍ତ ମୋର ଶାନ୍ତ? କିଏ କହୁଛି କାଳିଆ ସାଆନ୍ତ ମୋର ଡାକ ଶୁଣେ ନା? ଆଉ କାଳିଆ ସାଆନ୍ତ ଡାକ ଶୁଣିଛି ଭକ୍ତଙ୍କର, ଭକ୍ତଙ୍କୁ ସଜେଇ ଦେଇଛି, ଆଜି ନିଜର ଦୂତ ପାଖରେ ରଖିଛନ୍ତି। ଆଉ ପାପୀ ଗୁଡ଼ାକ ଛଟପଟ ହଉଛନ୍ତି, ଛଟପଟ ହଉଛନ୍ତି। ଯାହାକୁ ସ୍ୱ ଶରୀରରେ ମାର୍କଣ୍ଡ ଋଷି ଦେଖିକି ଆସିଲେ। କାହିଁକି ସେଦିନ ମାର୍କଣ୍ଡ ଋଷି ଯାଇଥିଲେ ଯମପୁରୀକୁ? ସ୍ୱ ଶରୀରରେ ଯାଇ ଯମପୁରେ ଦେଖିଛନ୍ତି ଅନେକ ବିଭୀଷିକାମୟ ଦଣ୍ଡ, ପାପୀକୁ ଯୋଉଭଳି ଭାବେ ଯନ୍ତ୍ରଣା ଦିଆହେଉଛି ତାହା ଦର୍ଶକ ବନ୍ଧୁ ଆମେ ଧୀରେ ଧୀରେ ବର୍ଣ୍ଣନା କରିବୁ। ଭକ୍ତକୁ ସବୁବେଳ ପାଇଁ ଭଲ ପାଆନ୍ତି, ଆଉ ପାପୀ ସବୁବେଳ ପାଇଁ ତା ଅନ୍ୟାୟର ଦଣ୍ଡ ପାଇଛି ମହାପ୍ରଭୁଙ୍କ ପାଖରୁ।